ରାଜ୍ୟରେ ସାଇବର ଅପରାଧ ଓ ଅର୍ଥନୈତିକ ଅପରାଧ ବଢ଼ୁଛି। ବ୍ୟାଙ୍କ କାରବାର ଓ ଡିଜିଟାଲ ନେଣଦେଣରେ ଅଧିକ ଠକେଇ ହେଉଛି। ଏସବୁ ଅପରାଧକୁ ରୋକିବା ଓ ସଠିକ୍ ଅନୁସନ୍ଧାନ ପାଇଁ ରାଜ୍ୟରେ ଖୋଲିବ ଆଉ 11ଟି ସ୍ୱତନ୍ତ୍ର ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ଏହି ଥାନା ରହିଛି। କଟକ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର ଓ କନ୍ଧମାଳରେ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଖୋଲିବ। ଏଥିପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି କରାଯାଇଛି। ଏମାନଙ୍କ ବ୍ୟତୀତ ଫିନାନ୍ସ ଓ ଆକାଉଣ୍ଟସ୍ ଆନାଲିଷ୍ଟ, IT ବିଶେଷଜ୍ଞ, ସାଇବର ଫରେନ୍ସିକ୍ ଏକ୍ସପର୍ଟ ପରି 90 ଜଣ ବିଶେଷଜ୍ଞଙ୍କୁ ଥାନାଗୁଡ଼ିକରେ ନିୟୋଜିତ କରାଯିବ। ରାଜ୍ୟ ସାଇବର ତଥା ଆର୍ଥିକ ଅପରାଧ ରୋକିବାରେ ଏହା ସହାୟକ ହେବ। ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ଦିଗରେ ଫଳପ୍ରଦ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନିକଟରେ ସାଇବର ଠକଙ୍କ ଶିକାର ହୋଇଥିଲେ ଓକାକ୍ ସିଇଓ। ରାଜ୍ୟରେ 779ଟି ସାଇବର ମାମଲା ରୁଜୁ ହୋଇଛି। ଗତବର୍ଷ ତୁଳନାରେ ରାଜ୍ୟରେ 31% ବଢ଼ିଛି ସାଇବର ଅପରାଧ।
ମୁଖ୍ୟମନ୍ତ୍ରୀ ଆଜି 14ଟା ଇକୋନୋମିକ୍ ଅଫେନ୍ସେସ୍ ଏବଂ ସାଇବର କ୍ରାଇମ୍ ପୁଲିସ ଷ୍ଟେସନର କ୍ରିଏସନକୁ ମଞ୍ଜୁରୀ ଦେଇଛନ୍ତି। ତାଙ୍କର ଏ ଡିସିଜନକୁ ମୁଁ ସ୍ୱାଗତ କରୁଛି ଏବଂ ମୋର ପର୍ସନାଲ ବିହାଫରେ ଏବଂ ମୋର ଓଡ଼ିଶା ପୁଲିସ ବିହାଫରେ କୃତଜ୍ଞତା ଜଣାଉଛି। ଏ 14ଟା ପୁଲିସ ଷ୍ଟେସନ ଇକୋନୋମିକ୍ ଅଫେନ୍ସେସ୍ ଏବଂ ସାଇବର କ୍ରାଇମ୍ର କମ୍ପ୍ଲିକେଟେଡ୍ କେସ୍ର ତଦନ୍ତ କରିବେ। 11ଟା ପୁରା ନୂଆ ପୁଲିସ ଷ୍ଟେସନ ତିଆରି କରାଯିବ ଏବଂ ତିନିଟା ଯେ existing cyber crime police station ଅଛି ବ୍ରହ୍ମପୁରରେ, ସମ୍ବଲପୁରରେ ଏବଂ ରାଉରକେଲାରେ, ତାକୁ ନୂଆ ରୂପ ଦେଇକି cyber crime and economic offences police station କରାଯିବ। ଏ 14ଟା ପୁଲିସ ଷ୍ଟେସନରେ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ସାଙ୍କସନ୍ ହେଇଛି, inspector, sub inspector, ASI, constable. ସାଙ୍ଗେ ସାଙ୍ଗେ ଆଉଟସୋର୍ସିଂ ମିଡ଼ିୟମରେ ଏକ୍ସପର୍ଟକୁ ବି ହାୟର କରିବାରେ ପରମିସନ୍ ଦିଆଯାଇଛି। ଏ ପ୍ରତି ପୁଲିସ ଷ୍ଟେସନରେ ଯୋଡ଼ିଏ ସାଇବର ଫରେନ୍ସିକ୍ର ଆନାଲିଷ୍ଟ, ଯୋଡ଼ିଏ IT analyst, ଯୋଡ଼ିଏ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଆନାଲିଷ୍ଟକୁ ହାୟର କରିବାରେ ପ୍ରୋଭିଜନ୍ ଅଛି।